ଦ୍ରୌପଦୀଙ୍କ ବିଜୟକୁ ମନାସି ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଅଧିକ ସୂଚନା ପାଇଁ ସୁଜାତା ମହାପାତ୍ର ମଧ୍ୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ସୁଜାତା, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ବର୍ତ୍ତମାନ କେଉଁ ପ୍ରକାର ମାହୋଲ ଦେଖୁଛନ୍ତି ଓଡ଼ିଶାବାସୀଙ୍କ ଭିତରେ ଦ୍ରୌପଦୀ ମୁର୍ମୁଙ୍କର ବିଜୟକୁ ନେଇ?
ଆପଣ ଦେଖନ୍ତୁ ପ୍ରବୀଣ, ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନେଇ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ଭଗବତୀ ମନ୍ଦିର ସାମ୍ନାରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱରର ଯୋଉ ବିଜେପି ସାଂଗଠନିକ ସଦସ୍ୟମାନେ ଅଛନ୍ତି ଭଗବତୀ ମନ୍ଦିର ସାମ୍ନାରେ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ଭୋଟରେ ବିଜୟ ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଦୀପଦାନ ମଧ୍ୟ କରୁଛନ୍ତି। ଯେହେତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏନଡିଏ ପ୍ରାର୍ଥୀ ଏବଂ ଯଦି ସେ ନିର୍ବାଚିତ ହୁଅନ୍ତି ତାହେଲେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହେବେ ଏବଂ ଏଥିପାଇଁ ସାରା ଦେଶରେ ଆଜି ମତଦାନ ଚାଲିଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଏହି ମତଦାନ। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା କଣ ରହିବ ମନ୍ତବ୍ୟ, ସେ କଣ କହିବେ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ। ଆଜି ଯେଉଁ ଦୀପଦାନ କରାଯାଉଛି ସାରା ଦେଶରେ କରାଯାଉଛି, ଆଜି ଭୁବନେଶ୍ୱରରେ ମଧ୍ୟ ଆପଣ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାର ଏକ ଝିଅ, ଆଦିବାସୀ ଝିଅ, ଆମର ମା ଦ୍ରୌପଦୀ ମୁର୍ମୁ ଭାରତବର୍ଷର ସର୍ବଶ୍ରେଷ୍ଠ ଆସନରେ ବସିବାକୁ ଯାଉଛନ୍ତି। ଯାହା ଗଣିତ କହୁଛି ବିଜୟ ପ୍ରାୟ ନିଶ୍ଚିତ ହୋଇଯାଇଛି। କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲୁ, ଗତକାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ଆଜି ମଧ୍ୟ ବିଭିନ୍ନ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଭୋଟ ବ୍ୟବଧାନ ଆହୁରି ଅଧିକା ହେଉ, ଏକ ସର୍ବକାଳୀନ ରେକର୍ଡ ହେଉ। ଓଡ଼ିଆର ଗୋଟେ ଝିଅ ଶ୍ରେଷ୍ଠ ଜାଗାରେ ବସିବା ପାଇଁ ଏକ ସର୍ବଶ୍ରେଷ୍ଠ ଭୋଟ ବ୍ୟବଧାନରେ ବିଜୟ ଲାଭ କଲା, ଏହା ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭୋଟ ତ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। କେବଳ ଏନ୍ଡିଏ ସମର୍ଥିତ ନୁହନ୍ତି, ଏନ୍ଡିଏ ବାହାରେ ଥିବା ଦଳ ମଧ୍ୟ ବହୁ ଦଳ ସମର୍ଥନ ମଧ୍ୟ କରିଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏଭଳି ଏକ ଯେଉଁ ସମର୍ଥନ କରିଛନ୍ତି ଆଦିବାସୀ ଝିଅଙ୍କୁ। ତେଣୁ ମୁଁ କହିବି ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ମନ ଆଜି ନିଶ୍ଚିତ ଭାବରେ ଗର୍ବରେ।
ଭାଇ, କଣ କହିବେ, ଯେଉଁଭଳି ଭାବେ ଜଣେ ଆଦିବାସୀ ମହିଳାଙ୍କୁ ଏନଡିଏ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ଗୋଟେ ଗୌରବର ଦିନ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଜଣେ ମହିଳା, ବିଶେଷ କରି ଆଦିବାସୀ ବର୍ଗର ମହିଳା, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନରେ ବସିପାରିବ। ଏ ପ୍ରକାର ସମ୍ଭବ ଦେଶରେ ହେଇଛି କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ। ତେଣୁ ଆମେ ଏଠି ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅଧିକରୁ ଅଧିକ ବ୍ୟବଧାନରେ ଦ୍ରୌପଦୀ ମୁର୍ମୁ ଜିତନ୍ତୁ, ବିଶ୍ୱ ଇତିହାସରେ ରେକର୍ଡ କରନ୍ତୁ। ଆଉ ନରେନ୍ଦ୍ର ମୋଦିଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଯେ ଓଡ଼ିଶା ପ୍ରତି ଏ ପ୍ରକାର ସମ୍ବେଦନଶୀଳତା, ଓଡ଼ିଶାକୁ ଏ ପ୍ରକାର ସମ୍ମାନଜନକ ଜାଗାରେ ପହଞ୍ଚାଇଥିବାରୁ ଆମେ ଓଡ଼ିଶାବାସୀ କୃତଜ୍ଞ, ବିଶେଷ କରି ଓଡ଼ିଶାର ମହିଳାମାନେ।
ଆମେ ଅଛୁ ବର୍ତ୍ତମାନ ବିଜେପିର ଯିଏ ଓବିସିର ଯିଏ ଅଧ୍ୟକ୍ଷ ରହିଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, କଣ କହିବେ?
ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ସେତେବେଳେ ତାଙ୍କର ଆଶା ପ୍ରକଟ କରିଥିଲେ, ଯଦି ଭାରତବର୍ଷରେ ଦଳିତ ବର୍ଗର, ଜନଜାତି ବର୍ଗର ଜଣେ ବ୍ୟକ୍ତି ସମ୍ବିଧାନର ସର୍ବୋଚ୍ଚ ପଦବୀ ଅଳଙ୍କୃତ କଲେ, ତାହେଲେ ଆମେ ଜାଣିବା ଯେ ସେମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବାର ସମୟ ଆସିସାରିଛି, ସଂରକ୍ଷଣ ସମ୍ପର୍କରେ ଆମେ ଆଉ ଥରେ ବିଚାର କରିବା। ଏଇ କଥା ଯେଉଁ ଆଶା ପ୍ରକଟ କରିଥିଲେ, ଆଜି ତାହା ଫଳବତୀ ହେଇଛି ନରେନ୍ଦ୍ର ମୋଦିଙ୍କ କାରଣରୁ।
ଆପଣମାନେ ଆଜି ମନ୍ଦିର ସାମ୍ନାରେ ଦୀପଦାନ କରୁଛନ୍ତି, ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଠିଆ ହେଇଛନ୍ତି ତାଙ୍କର ଶୁଭକାମନା କରି ତାଙ୍କର ବିଜୟ ପାଇଁ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ କାଳଖଣ୍ଡ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲି ଏନ୍ଡିଏର ପ୍ରାର୍ଥୀ କରିଥିଲେ, ଏ କଥାକୁ ପ୍ରଥମେ ଆମେ ଖୁସି ହେଇଥିଲୁ। କିନ୍ତୁ ପର ମୁହୂର୍ତ୍ତରେ ଦେଖିଲୁ ଯେ ଏନ୍ଡିଏର ସହଯୋଗୀ ସହିତ ଏନ୍ଡିଏ ବାହାରେ ଥିବା ଅନ୍ୟମାନେ ମଧ୍ୟ ସେମାନେ ଆମକୁ ସମର୍ଥନ କରୁଛନ୍ତି, ବହୁ ମାତ୍ରାରେ ସମର୍ଥନ କରୁଛନ୍ତି।
ତାଙ୍କ ବିଜୟ ନେଇ କେତେ ଆଶାବାଦୀ?
ଯେଉଁ ରେକର୍ଡ ଅଛି, ବିଜୟ ତ ସୁନିଶ୍ଚିତ ହେଉଛି, କିନ୍ତୁ ଯେଉଁ ରେକର୍ଡ ଅଛି 65% ରେକର୍ଡ ଥିଲା, ତାକୁ କାଟିକି ଅଧିକା ଆମ ଓଡ଼ିଆ ଝିଅଟିଏ, ଆଦିବାସୀ ଭଉଣୀଟିଏ ଓଡ଼ିଶାରୁ ଯାଇକି ସେ ରେକର୍ଡକୁ କାଟୁ।
ବିଲକୁଲ ସୁଜାତା, 60ରୁ ଅଧିକ ପ୍ରତିଶତ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ବିଜେପି ନେତା ଏବଂ ବିଭିନ୍ନ ରାଜନୈତିକ ବିଶାରଦ ମଧ୍ୟ 65 70ରୁ ମଧ୍ୟ ଅଧିକ ପ୍ରତିଶତ ଭୋଟ ମିଳିବ ବୋଲି ଆକଳନ କରାଯାଉଛି, ଯାହା ସେମାନେ ଆକଳନ କରୁଛନ୍ତି।
ସେଥିପାଇଁ ମା ଭଗବତୀଙ୍କ ପାଖରେ ଆଜି ପ୍ରାର୍ଥନା
ଅନେକ ଅନେକ ଧନ୍ୟବାଦ ସୁଜାତା, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।